Hello friends, good morning. ଏବେ ମୁଁ ଯାଉଛି ଅଫିସ୍, ମୋର ମର୍ଣ୍ଣିଂ ସିଫ୍ଟ ଅଛି। ତ ସେମିତି ତ ଥଣ୍ଡା ଲାଗେନି କେଉଁଦିନ, ତ ମୁଁ ଆଜି ସ୍ୱେଟର୍ ପିନ୍ଧିଲିନି ସେଥିପାଇଁ, କିନ୍ତୁ ବାହାରେ ବହୁତ ଥଣ୍ଡା ଲାଗୁଛି ଆଜି। ଆଜି ଟିକେ କେମିତି ଥଣ୍ଡା ପଡ଼ିଛି। ତ ଏବେ ଅଟୋ ଷ୍ଟାଣ୍ଡ ଯାଉଛି, ସେଇଠି ଅଟୋରେ ବସିବି, ତାପରେ ଅଫିସ୍ ଯିବି। ଫାଷ୍ଟ ମର୍ଣ୍ଣିଂ ସିଫ୍ଟ ଅଛି ମୋର, କାଲି ୱିକ୍ ଅଫ୍ ଅଛି, ତାପରେ ଆଫ୍ଟରନୁନ୍ ସିଫ୍ଟ ଅଛି। ସକାଳୁ ଉଠିବା ବହୁତ କଷ୍ଟ ଯେ, ହଉ କ'ଣ କରିବା ଆଉ। ମୋତେ ରୁମ୍ରୁ ଏଇ ଷ୍ଟାଣ୍ଡକୁ, ଯେଉଁ ବସ୍ ଷ୍ଟାଣ୍ଡକୁ ପହଞ୍ଚିବା ପାଇଁ 17-18 ମିନିଟ୍ ଟାଇମ୍ ଲାଗେ। ଏ ତ ଅଭ୍ୟାସ ହେଇଗଲାଣି। ଟିକେ ଅଧିକା ସ୍ପିଡ଼ ଚାଲିଲେ 15 ମିନିଟ୍ରେ ହେଇଯାଏ, ଆଉ ଯଦି ଟିକେ ଧୀରେ ଧୀରେ ଚାଲିବି ତାହେଲେ 20 ମିନିଟ୍ ଲାଗିବ। ଧୀରେ ମାନେ ନର୍ମାଲ୍ ଚାଲେ। ତ ମର୍ଣ୍ଣିଂ ସିଫ୍ଟରେ ଆମର ଏଠି 7ଟାରେ ବସ୍ ଯାଉନି, ତ ସେଥିପାଇଁ ଅଟୋରେ ଯାଉଛି। ନହେଲେ ଅଲଗା ସବୁ ସିଫ୍ଟରେ ତ ମୁଁ ବସ୍ରେ ପଳାଏ। ଅଟୋରେ ତ ଯେତେ ରେଟ୍ ହେଲାଣି, ଛାଡ଼ନ୍ତୁ ଆଉ କ'ଣ କହିବି। ତ ଆହୁରି ବହୁତ ଦୂର ଅଛି, ଏଯାଏଁ ପହଞ୍ଚିନି। ଯେତେ ଜଲ୍ଦି ଉଠିଲେ ବି ଲେଟ୍ ହେଇ ହିଁ ଯିବ, ଯାହା କଲେ ବି। ମୋ ରୂପ ଦେଖିଲେ ଡରି ଯାଉଥିବେ ଆପଣ। ଆକ୍ଚୁଆଲି ବହୁତ ଡଷ୍ଟ ନା, ସେଥିପାଇଁ ମୁଁ ମୁଣ୍ଡ ଫୁଣ୍ଡ ପୁରା ଘୋଡ଼େଇ ଦେଇଛି। ଆଉ ମାସ୍କ ତ କମ୍ପଲସରି ପିନ୍ଧିବାର ଅଛି, ସେଥିପାଇଁ ଏମିତିକା ବେଶରେ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ବସ୍ ଷ୍ଟପ୍। ମୁଁ ଏବେ ପହଞ୍ଚିଗଲି ଆଉ ଏଇଠି ଅଟୋ ପାଇଁ ୱେଟ୍ କରିବି। ବସ୍ ଏବେ ଯିବନି, ଦେଖିବା କେଉଁ ଅଟୋ ବାଲା ରହୁଛନ୍ତି। ଚାଲି ଚାଲିକି ମୁଁ ସାହସୀ ଗଲି।
ଏବେ ମୁଁ ବସିଯାଇଛି ଅଟୋରେ। ମୋତେ ସେଇ 25 ମିନିଟ୍ ଅଧା ଘଣ୍ଟା ଲାଗିବ ଅଫିସରେ ପହଞ୍ଚିବା ପାଇଁ।
ଫାଇନାଲି ପହଞ୍ଚିଗଲି ଆସିକି।
ତ ଏବେ ତ ମୁଁ ଚାଲିଲି ଅଫିସ୍, ସେମିତି ବି ଲେଟ୍ ହେଇଗଲାଣି। ପୁଣି ଆପଣଙ୍କ ସହିତ ଦେଖାହେବ ମୋ ଅଫିସ୍ ଛୁଟି ହେଲା ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ପହଞ୍ଚିଲି ମୁଁ ରୁମ୍ରେ। 3ଟାରେ ମୋର ଛୁଟି ହେଲା, ବସ୍ରେ ଆସିଲି। ଆଉ ଯେଉଁ ନିଦ ତ କୁହନ୍ତୁନି, 3ଟାରେ ଯେଉଁ ରେଟ୍ର ନିଦ ଲାଗେ। ତାପରେ ଏବେ ରୁମ୍ରେ ତ କେହି ନାହାନ୍ତି, କାହାର ଛୁଟି ହେଇନି। ତ ମୁଁ ଯାଉଛି ଏବେ, ଭାବୁଛି ଗାଧେଇ ପଡ଼େ। ଗାଧେଇକି ଟିକେ ଫ୍ରେଶ୍ ହେଲା ପରେ 10-15 ମିନିଟ୍ ଶୋଇପଡ଼ିବି। ଶୋଇକି ଉଠିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ତ ଏବେ ଚା ବନେଇବା। ଗ୍ୟାସ୍ ଅଛି। ସେମାନଙ୍କ ପାଇଁ, ସେମାନେ ଆସିନାହାନ୍ତି। ଦେଖନ୍ତୁ, ଏଇ କ୍ଷୀରଟା ମୁଁ ମଗେଇଛି ଆଜି। ମୁଁ ମଗେଇଛି ଏଇଟା, ମୁଁ ଚା ପାଇଁ ସ୍ପେଶାଲି ଏଇଟା ମୁଁ ମଗେଇଛି, ଏଇଥିରେ ବନେଇବି। ଏଇଟା ମୁଁ ଏବେ ବୁଲିବା ପାଇଁ ଯାଇଥିଲି ସିକିମ୍, ତ ସେଇଠୁ ଚାପତି ନେଇକି ଆସିଥିଲେ। ପୁରା ମାନେ A1 ଚାପତି, ଏତେ ଟେଷ୍ଟି ଚାପତି। ମାନେ ଆମର ଗୋଲମରିଚ କି ଅଦା କିଛି ପକାଇବା ଦରକାର ନାହିଁ, ଖାଲି ଚା ପତି, ଚିନି ଆଉ କ୍ଷୀରରେ ହିଁ ମୁଁ ଚା ପିଇବି, ବହୁତ ଟେଷ୍ଟି ଲାଗୁଛି। ଚିନି। ମୁଁ ଦେଖାଉଛି ଆପଣଙ୍କୁ ପାଖରୁ, ଦେଖନ୍ତୁ ଚାର ମାନେ କଲର୍ ଦେଖନ୍ତୁ, ଆଉ ମାନେ ଦେଖାଉଛି ଯେତେ ରିଚ୍ ନା, ଟେଷ୍ଟ ବି ସେତେ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ। କିଛି ମୁଁ ଏଥିରେ ଅଦା ଗୋଲମରିଚ କିଛି ଦେଇନି, ଖାଲି କ୍ଷୀର, ଚାପତି ଆଉ ଚିନି ଦେଇଛି। ଦେଖନ୍ତୁ କେତେ ଜଲ୍ଦି ବି ମାନେ ହେଇଗଲା। ଏଇଟା ହେଇଗଲାଣି, ଚାଟା ଛାଣିଦେବି ଗ୍ୟାସ୍ ଅଫ୍ କରିକି।
ତ ମୁଁ ଏଇଠି ଚା ଛାଣିବା ଭିତରେ ଅନି ପଳେଇ ଆସିଲା। ମୁଁ ତା ପାଇଁ ଟିକେ ୱେଟ୍ କରିଦେଲି। ସେ ଫ୍ରେଶ୍ ହେଲା ପରେ ଦୁଇ ଜଣ ମିଶିକି ବସିକି ଆମେ ଚା ପିଇଦେଲୁ। ଦୀପାଙ୍କର ଆସିବା ଲେଟ୍ ହେଲା, ତ ଆମେ ଦୁଇ ଜଣ ହିଁ ଏକୁଟିଆ ଚା ପିଇଦେଲୁ। ତ ଏବେ ଦେଖନ୍ତୁ, ଆମ ଦୀପା ମ୍ୟାଡ଼ାମ୍ ଆସିଗଲେ, କିନ୍ତୁ ସେ ଟିକେ ଯାଉଛନ୍ତି ମାର୍କେଟ, ତାଙ୍କର କ'ଣ କିଣାକିଣି କରିବାର ଅଛି। ତ ସେ ମାର୍କେଟରୁ ଆସିଲା ପରେ ତାପରେ ରୋଷେଇବାସ କରିକି ଆମେ ମିଶିକି ଖାଇବୁ। ଏବେ ଏଇଟା ଅନି ଭଣ୍ଡା କାଟୁଛି। ପାଚିଲା ଭଣ୍ଡା ଥିଲା, ତ ମୁଁ କହିଲି କାଟିଦିଅ, ଖାଇଦେବା। ଆଜି ଆମେ କୋଳଥ ଡାଲି, ଆଳୁ ଭର୍ତ୍ତା ଆଉ ଭାତ କରିବୁ। ଇଚ୍ଛା ହେଲା ଖାଇବା ପାଇଁ ସେଇଠି, ସେଥିପାଇଁ ଅନି ଏଇଠି କୋଳଥ ଡାଲି ନେଇଛି। ଏଠି ଲୁଣ ଆଉ ହଳଦୀ ଦେଇଦେଲୁ ଆମେ, ଆଉ ଆଳୁ ବି କାଟିକି ଫାଳ କରିକି ସେଇଥିରେ ହିଁ ଦେଇକି ଏକାଥରକେ ସିଝେଇ ଦେବୁ। ହଷ୍ଟେଲ ଲାଇଫ୍ ତ ଜାଣିଥିବେ, ଯେତେ ସର୍ଟକଟ୍ରେ ହେବ ସେମିତି ହିଁ ଚେଷ୍ଟା କରାଯାଏ। ତ ଏଇଟା ସେଇ ଗୋଟେ ସର୍ଟକଟ୍ ଉପାୟ। ତ ଏବେ ସିଟି ଏଇଟା ଚାରିଟା ପାଞ୍ଚଟା ସିଟି ଦେଇଦେବୁ। ଆଉ ଏପଟେ ହାଣ୍ଡିରେ ଦେଖନ୍ତୁ ଭାତ ବସା ହେଇଛି।
ଦୀପା ମାର୍କେଟ ଯାଇଥିଲେ, ତାଙ୍କର ସବୁ ଜିନିଷ ଧରିକି ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ସର୍ଫ, ତେଲ, ଜିରା, ମସଲା, ପାପଡ଼। ସିଏ କ'ଣ ଜରିରେ କ'ଣଟା? ଡାଲି, ପିଆଜ, ରସୁଣ, ଏଠି ମକା ବି ଅଛି, ଅଦା, ସୋରିଷ, ଏଇଟା ଗୋଟେ କ'ଣ ମସଲା ଗୁଣ୍ଡ, ତାପରେ ସୋରିଷ ତେଲ, ସେଥିରେ ଚାଉଳ ଅଛି। ବହୁତ ଜିନିଷ ଆଜି ନେଇକି ଆସିଛନ୍ତି ସେ। ଆଉ କ'ଣ ଖାଇଲ ନା ନାଇଁ ମାର୍କେଟରେ? ଜୁସ୍ ପିଇଲ? ହଉ, ଆଉ ଏବେ ଆମର ରୋଷେଇ ଫୋଷେଇ ହେବ, ଖାଇବା ଆଉ।
ଏବେ ମୁଁ ଡାଲିଟା ଛୁଙ୍କ ଦେଇଦେବି। ତ ସେଥିପାଇଁ ମୁଁ ଏଠି ରସୁଣ, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ବି ନେଇଛି। ତ ସେଇଟା କୋଳଥ ଡାଲିରେ ଟିକେ ଆମ୍ବୁଲ ବି ଦିଆଯାଏ, ଦେଲେ ହିଁ ଭଲ ଲାଗେ। ତ ଆମେ ଆମ୍ବୁଲ ବି ପକାଇ ଦେଇଥିଲୁ ଡାଲିରେ। ତ ଏବେ ସେ ସବୁ ଜିନିଷ ଯାହା ସବୁ ନେଇଛି, ସେଗୁଡ଼ାକ ସବୁ ତେଲରେ ଦେଇକି ତାକୁ ଭାଜି ଦେଲି ଭଲସେ। ତାକୁ ଏବେ ଛୁଙ୍କ ଦେଇଦେବି। ଛୁଙ୍କ ଦେଲା ପରେ ଏବେ ଯେଉଁ ଆଳୁଟା ସିଝେଇକି ରଖିଥିଲି, ତାକୁ ବି ଟିକେ ଜିରା ସୋରିଷ ଦେଇକି ତାକୁ ଟିକେ ଭାଜିକି ସେ ଆଳୁକୁ ପକାଇଦେଲେ ସେଥିରେ ସେଇଟା ଭଲ ଲାଗିବ ଚକଡ଼ିକି ଖାଇଲେ। ତ ଏବେ ସେଥିପାଇଁ ମୁଁ ଏଠି ପୁଣି ଟିକେ ତେଲ ଆଉ ଟିକେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଯିବି ଆଉ ସେ ଯେଉଁ ଆଳୁକୁ ସିଝେଇଥିଲି ତାକୁ ସେଥିରେ ପକାଇକି ଭାଜିଦେବି। ତ ହେଇଗଲା ଏବେ ଆମର ରେଡ଼ି ଡାଲି ଆଉ ଆଳୁ। ଆଉ ଦିନର ଚଣା ତରକାରୀ ଥିଲା, ସେଇଟା ବି ଅଛି। ତ ସେଇଆକୁ ମିଶେଇକି ଏବେ ଆମେ ଖାଇଦେବୁ। ତ ଦେଖନ୍ତୁ, ଏଇଟା ଭାତ ଡାଲି। କ୍ୟାମେରାରେ ଏତେ ଏମିତି କ'ଣ ଦେଖାଯାଉଛି କେଜାଣି। ତ ସେଇଟା ମକା, ଦୀପା କହିଲେ ଭାତ ଖାଇବେନି, ସେ ମକା ଖାଇବେ। ମକା ସିଝେଇଥିଲେ, ମକା ଆଣିକି ଖାଉଛନ୍ତି। ଆଉ ଏବେ ଖିଆପିଆ ସରିଲା, ସବୁ କାମ ସରିଲା ପରେ ମୋ ସାଙ୍ଗ ଆସିଥିଲା ରୁମ୍କୁ, ସେ ଆଇସ୍କ୍ରିମ୍ ଆଣିଥିଲା। ତ ଏବେ ଆଇସ୍କ୍ରିମ୍ ଖାଉଛୁ। ତ ଠିକ୍ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ। ତ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ। Good night.